ପାନୀୟ ଜଳ, ଅଙ୍ଗନବାଡି ଭିତ୍ତିଭୂମି, କିଶୋରୀ ବାଳିକା ମାନଙ୍କ ପାଇଁ ପୋଷଣ ଯୋଜନା ଲାଗୁ ଆଦି ଦାବୀ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସମସ୍ତ ଗ୍ରାମଗୁଡ଼ିକରେ ପାନୀୟ ଜଳ, ଅଙ୍ଗନବାଡି ଭିତ୍ତିଭୂମି, କିଶୋରୀ ବାଳିକା ମାନଙ୍କ ପାଇଁ ପୋଷଣ ଯୋଜନା ଲାଗୁ କରିବା, ରାସ୍ତାଘାଟ ଭଳି ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ନିମନ୍ତେ ଜନଗଣନା ମଞ୍ଚ ଲୋକ ସଂଗଠନ ପକ୍ଷରୁ ଆଜି କୋଲନରା ବ୍ଲକର ସଭାପତି ଶ୍ରୀଯୁକ୍ତ ଜାଲାନ୍ଦୁ କୁଣ୍ଡାରୀଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷମାନେ ତ୍ରିନାଥ ମନ୍ଦିରଠାରେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆସି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ସଂଗଠନ ଉଲ୍ଲେଖ କରିଛି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆସୁଥିବା ଯୋଗୁଁ ଗ୍ରାମମାନଙ୍କରେ ଘରୋଇ ପିଇବା ପାଣି ସମସ୍ୟା ଦେଖିବାକୁ ପଡ଼ିଛି। ଆଖି ଆଗରେ ରଖି ସରକାର ତୁରନ୍ତ ପ୍ରତି ଗ୍ରାମରେ ଗୋଟିଏ ଲେଖା ଜଳ ଉତ୍ସଗୁଡ଼ିକ ନିର୍ମାଣ, ମରାମତି, ବିଶୋଧନା କରାଯାଉଥିବା ବେଳେ ଯେଉଁ ଗ୍ରାମଗୁଡ଼ିକରେ ଜଳ ନିର୍ମାଣ ହୋଇପାରୁନାହିଁ, ସେହି ଗ୍ରାମରେ ଲୋକସଂଖ୍ୟା ଆଧାର ନୂତନ ଅଙ୍ଗନବାଡି, ମିନି ପାଡ଼ା ଅଙ୍ଗନବାଡି, ଲୋକସଂଖ୍ୟା ଆଧାରରେ ନୂତନ ଅଙ୍ଗନବାଡି ଖୋଲାଯାଉଛି। କିଶୋରୀ ବାଳିକା ମାନଙ୍କ ପାଇଁ ପୋଷଣ ଯୋଜନା ଲାଗୁ କରାଇବା ପାଇଁ ପୁଷ୍ଟିଯୁକ୍ତ ଖାଦ୍ୟ ପ୍ରଦାନ କରାଯାଉ। ଏଥିରେ ଅନ୍ୟାନ୍ୟ ସମସ୍ୟା ରାସ୍ତାଘାଟ, ଶୋକପିଢ଼ି, ଡ୍ରେନେଜ ଆଦି ନିର୍ମାଣ ମରାମତି କରାଯିବ। ଏହି ଶୋଭାଯାତ୍ରାରେ ସଂଗଠନ ସଦସ୍ୟ ଶ୍ରୀଯୁକ୍ତ ଅପ୍ରାଓ ମିନିରାଓ, ଉଦ୍ଦଳ ରମେଶ ମିନିରାଓ, ସୁମିତ୍ରା କେଶଲିଲି, ପ୍ରକାଶ ପ୍ରଧାନ, କୃତିବାସୁ ଦେହୁରୀ, ଅସ୍ମାନ ହରିକା, ସ୍ମାନନ ମାଡ଼ଙ୍ଗୀ ପ୍ରମୁଖ ତତ୍ତ୍ୱାବଧାନ ପରିଚାଳନା କରିଛନ୍ତି।